ରାଜଧାନୀ ଭୁବନେଶ୍ୱରକୁ ଦେଶର ଏକ ପ୍ରମୁଖ ସହର ଭାବରେ ପରିଗଣିତ କରିବା ପାଇଁ ରାଜ୍ୟ ସରକାରଙ୍କର ନୂଆ ଭିଜନ୍। ରାଜ୍ୟର ବିଧାନସଭା ପାଇବ ନୂଆ ରୂପ, ନୂଆ ରୂପ ପାଇବ ଲୋକସେବା ଭବନ। ସେମିତି ରାଜ୍ୟ ସରକାର ନୂଆ ଓଡ଼ିଶା ମଣ୍ଡପ ମଧ୍ୟ କରିବେ। ଖାଲି ଏତିକି ନୁହେଁ, ସମସ୍ତ ଜିଲ୍ଲା ପାଇଁ ଜିଲ୍ଲା ଭବନ ମଧ୍ୟ କରାଯିବ। ନୂଆ ଢାଞ୍ଚାରେ ତିଆରି ହେବ ଲୋକସେବା ଭବନ ଏବଂ ବିଧାନସଭା। ପୁରୁଣା ବିଲ୍ଡିଂର ରୂପରେଖ ବଦଳାଯିବା ନେଇ ଚାଲିଛି ବିଚାରବିମର୍ଶ।ସୂଚନା ଦେଲେ ପୂର୍ତ୍ତ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ସେହିପରି ସଚିବାଳୟ ବା ବର୍ତ୍ତମାନ ଲୋକସେବା ଭବନର ଢାଞ୍ଚା ମଧ୍ୟ ବଦଳିବ। ଏଥିରେ ରହିବ ଓଡ଼ିଆ ଅସ୍ମିତାର ଝଲକ। ସେହିପରି ଭୁବନେଶ୍ୱରରେ ତିଆରି ହେବ ଓଡ଼ିଶା ମଣ୍ଡପ। ଚନ୍ଦ୍ରଶେଖରପୁରରେ ଏନେଇ ଜାଗା ଚିହ୍ନଟ ହୋଇଛି। ଏହା ମଲ୍ଟି କନଭେନସନ ସେଣ୍ଟର ରହିବ। ଲୋକଙ୍କର ରହଣି ସହିତ 10,000 ଲୋକଙ୍କର ବସିବାର ସୁବିଧା ରହିବ।
ଚନ୍ଦ୍ରଶେଖରପୁରରେ ତା ପାଇଁ ଜାଗା ତ ପ୍ରାୟତଃ ସ୍ଥିର ଅଛି, ତେଣୁକରି ତା ଉପରେ ପ୍ରିଲିମିନାରୀ ଆଲୋଚନା ବି ହେଇଛି ଏବଂ ସେଥିରେ ମଲ୍ଟି ମୋଡାଲ କନଭେନସନ୍ ସେଣ୍ଟର ସବୁ ସେଥିରେ ତିଆରି କରାଯିବ, ଯେଉଁଥିରେ କି ବୋର୍ଡ ରୁମ୍ଠୁ ଆରମ୍ଭ କରିକି 10,000 ଲୋକ ବସିବା ପର୍ଯ୍ୟନ୍ତ ବିଭିନ୍ନ କନଭେନସନ୍ ସେଣ୍ଟର ସେ ଗୋଟିଏ ପ୍ରିମାଇସିସ୍ ଭିତରେ ରହିବ।
ସେହିପରି ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପରେ ନୂଆ ପ୍ଲାନ୍ ଯୋଡ଼ି ହୋଇଛି। ଭୁବନେଶ୍ୱର ମେଟ୍ରୋ ଲାଇନ୍ ମାଟି ତଳେ ନେବା ନେଇ ନିଷ୍ପତ୍ତି ହୋଇଛି। ରାଜଧାନୀରେ ଏଲିଭେଟେଡ୍ ମେଟ୍ରୋ ରେଳ ବ୍ୟବସ୍ଥା ନୁହେଁ, ବରଂ ମାଟି ତଳେ ମେଟ୍ରୋ ରେଳ ନେଟୱାର୍କ ପ୍ରବର୍ତ୍ତନ ପାଇଁ ଯୋଜନା ଉପରେ କାର୍ଯ୍ୟ କରୁଛି।
ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ପାଇଁ ନୂଆ ଆଲାଇନମେଣ୍ଟ ତିଆରି ହେଇନି। ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ପାଇଁ ନୂଆ ଆଲାଇନମେଣ୍ଟ ପୁଣି ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ କୁହାଯାଇଛି କରିବା ପାଇଁ। ସେମାନେ ସେ ପ୍ରକ୍ରିୟାକୁ ଗଲା ପରେ ହୁଏତ ସମୟ ଟିକେ ଲାଗିବ, ସେ ଆଲାଇନମେଣ୍ଟ କରିବା ଏବଂ ତାକୁ ସର୍ଭେ କରିବା, ଏସବୁ ପ୍ରକ୍ରିୟାକୁ ଟିକେ ସମୟ ଲାଗିବ, କିନ୍ତୁ ଆଗାମୀ ଦିନରେ ତାର ସମ୍ଭାବନା ଯଥେଷ୍ଟ ଅଛି। ନାଇଁ, ଏଲିଭେଟେଡ୍ ହେବ ନାହିଁ, ସମ୍ପୂର୍ଣ୍ଣ ରୂପେ ଅଣ୍ଡରଗ୍ରାଉଣ୍ଡ ହେବ।
ଏନେଇ ପୂର୍ତ୍ତ ମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ 30ଟି ଜିଲ୍ଲା ପାଇଁ 3000 ବିଶିଷ୍ଟ ରୁମ୍ର ଗେଷ୍ଟ ହାଉସ୍ ହେବ। ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ ଏହାଦ୍ୱାରା ଉପକୃତ ହେବେ। ବିଶେଷ କରି ଚିକିତ୍ସା ଭଳି ଗୁରୁତର ସମସ୍ୟା ନେଇ ଆସୁଥିବା ଲୋକମାନେ ଏଠାରେ ରହିବାର ସୁବିଧା ପାଇବେ। ଏଥିପାଇଁ ଜାଗା ନିର୍ଦ୍ଧାରଣ ସରିଛି। 2027ରେ ଏହା ସମ୍ପୂର୍ଣ୍ଣ ହେବ।
ଏବେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଯେ 30ଟା ଜିଲ୍ଲାର ଭବନ ହେବ, ସେ ଜିଲ୍ଲାର ଅଧିବାସୀମାନେ ଭୁବନେଶ୍ୱର କୌଣସି କାରଣରୁ ଆସିଲେ ତାଙ୍କର ଭବନରେ ରହିପାରିବେ। ପ୍ରତ୍ୟେକ ଭବନରେ 100ଟା ଲେଖାଏଁ କୋଠି କରିବାର ପ୍ରସ୍ତାବ ଅଛି ଏବଂ 30ଟା ଭବନ କହିଲେ 300 କୋଠରୀ ବିଶିଷ୍ଟ 30ଟା ଜିଲ୍ଲା ଭବନ ଭୁବନେଶ୍ୱରରେ ନିର୍ମାଣ ହେବାର ପ୍ରସ୍ତାବ ଆମେ ଆକୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ।
ରାଜ୍ୟରେ ଡିଜାଷ୍ଟର ରେଜିଷ୍ଟାଣ୍ଟ ବିଲ୍ଡିଂ ତିଆରି ହେବ। ନୂଆ ଟେକ୍ନୋଲୋଜି ଜରିଆରେ କମ୍ ଖର୍ଚ୍ଚରେ କେମିତି ବିପର୍ଯ୍ୟୟ ନିରୋଧୀ ଅଟ୍ଟାଳିକାମାନ ତିଆରି ହୋଇପାରିବ, ସେଥିପ୍ରତି ଇଞ୍ଜିନିୟରମାନଙ୍କୁ ଟ୍ରେନିଂ ଦିଆଯିବ। ଭୁବନେଶ୍ୱରରୁ ଆଲୋକ ପ୍ରଧାନ, ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।